ସାମାଜିକ ସୁରକ୍ଷା ପେନ୍ସନ୍ ପାଇଁ ମୁଁ ଏହି ବଜେଟରେ 7600 କୋଟି ଟଙ୍କା ବ୍ୟୟ ବରାଦର ପ୍ରସ୍ତାବ ରଖୁଛି। ଆମ ପ୍ରତିଶ୍ରୁତି ମୁତାବକ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଓ 80 ପ୍ରତିଶତରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା MBPY ଓ ଜାତୀୟ ସାମାଜିକ ସୁରକ୍ଷା କାର୍ଯ୍ୟକ୍ରମ NSAP ଅଧୀନରେ ସାମାଜିକ ସୁରକ୍ଷା ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯିବ।
ବିଜେପି କହିଥିବା ନିର୍ବାଚନ ଇସ୍ତାହାରରେ ଆଜକୁ 6 ମାସ ବିତି ଯାଇଥିଲେ ମଧ୍ୟ ବିଜେପି ସରକାର ମଧୁବାବୁ ପେନ୍ସନ୍ ଯୋଜନା 3000 ଓ 3500 ଟଙ୍କା ଘୋଷଣା କରିବାକୁ କଣ୍ଠରୋଧ କରୁଛନ୍ତି। 2024 ବର୍ଷ ଅତିକ୍ରମ କରିସାରିଥିବା ବେଳେ 2025 ଆରମ୍ଭ ହେଲାଣି। ହେଲେ ସରକାର ମଧୁବାବୁ ପେନ୍ସନ୍ ଯୋଜନାରେ ପାଉଥିବା ହିତାଧିକାରୀ ଚାତକ ଭଳି ଚାହିଁ ରହିଛନ୍ତି। ସରକାର ଆମକୁ ନୂଆ ବର୍ଷରେ ଭେଟି ଦେବେ। ଏପଟେ ସରକାର ସାରା ଓଡ଼ିଶାବାସୀଙ୍କୁ ନୂତନ ବର୍ଷର ଶୁଭେଚ୍ଛା ବାର୍ତ୍ତା ଦେଉଥିବା ବେଳେ ହିତାଧିକାରୀମାନେ ଦୁଃଖରେ ଦିନ କାଟୁଛନ୍ତି। ଆଶା ରଖିଛନ୍ତି ସରକାର କହିଥିବା କଥାକୁ କେବେ ହିତାଧିକାରୀଙ୍କ ପାଖରେ ପହଞ୍ଚୁଛି। ଦେଖାଯାଉ ସରକାର କେବେ ଘୋଷଣା କରୁଛନ୍ତି ଆଉ ହିତାଧିକାରୀଙ୍କ ଦୁଃଖ ଦୂର ହେଉଛି। Bureau report, MS news.
ନାଗରିକ, ଭିନ୍ନକ୍ଷମ, କିନ୍ନର ଓ ଭିକ୍ଷୁକଙ୍କ ସମେତ ଦୁର୍ବଳ ଗୋଷ୍ଠୀମାନଙ୍କ ଆବାସିକ ସହାୟତାର ଗୁଣବତ୍ତାରେ ଉନ୍ନତି ଆଣିବା ପାଇଁ ଜିଲ୍ଲା ସଦର ମହକୁମାରେ ସମନ୍ୱିତ ଭିତ୍ତିଭୂମି କମ୍ପ୍ଲେକ୍ସ ପ୍ରତିଷ୍ଠା ଓ ବୃଦ୍ଧାଶ୍ରମର ରକ୍ଷଣାବେକ୍ଷଣ ପାଇଁ 100 କୋଟି ଟଙ୍କା ଅଟକଳରେ ପ୍ରସ୍ତାବ ରହିଛି।
ପାଇଁ ଯେଉଁ ପ୍ରୟାସ ଜାରି ରଖିଛି, ଆପଣମାନଙ୍କର ମିଡ଼ିଆ ଆମମାନଙ୍କୁ ସହାୟତା କରିଛି। ଓଡ଼ିଶାର ପୁରପଲ୍ଲୀରେ ବହୁତ ସୁଦୃଢ଼ ହେଇଛି, ଯାହାଫଳରେ ପ୍ରଥମେ ଆମେ ଜିଲ୍ଲାପାଳମାନଙ୍କୁ ଦାବିପତ୍ର ପ୍ରଦାନ କଲୁ, ଏହାପରେ ସମସ୍ତ ବ୍ଲକ ଅଧିକାରୀମାନଙ୍କୁ ଦାବି ଦେଲୁ। ଆଜି ଓଡ଼ିଶାର ରାଜଧାନୀ ଲୋୟର ପିଏମଜିରେ ଆମେ ଗଣଚିତ୍କାର ଗର୍ଜନ କରିବାକୁ ଆସିଛୁ। ଏଇଥିପାଇଁ ଗଣଧାରଣା ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଶେଷ ଦାବିପତ୍ର ଦେବୁ। କୁଆଡ଼େ ଗଲା ସେ ଭଲ ଦିନ, ଯୋଉ ଭଲ ଦିନ କହିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦଳ କହିଥିଲେ, ଭୋଟ ଦବ ଫୁଲରେ, 5 ବର୍ଷ ରହିବ ଭଲରେ? କଣ ପାଇଁ ଆଳୁ 60 ଟଙ୍କା? କଣ ପାଇଁ ପିଆଜ ଆଜି 80 ଟଙ୍କା? କଣ ପାଇଁ ରସୁଣ ଆଜି 400 ଟଙ୍କା? କଣ ପାଇଁ ଅଦା ଆଜି 250 ଟଙ୍କା? ଦରଦାମ ବଢିଥିଲା ବେଳେ ମାନ୍ୟବର ବିଧାୟକମାନେ ନିଜ ଦରମା ବୃଦ୍ଧି ପାଇଁ ସଂଘର୍ଷ କରୁଥିଲା ବେଳେ ଓଡ଼ିଶାର 54 ଲକ୍ଷ ହିତାଧିକାରୀ ବେନିଫିସିଆରୀ ଆଜି କାନ୍ଦୁଛନ୍ତି, 1000 1200ରେ ଚଳିବେ କେମିତି? ଆମେ କୋଉ ଭଲରେ ଅଛୁ, ଏ ପ୍ରଶ୍ନ ପଚାରିବୁ। ଏହାପରେ ରାଜ୍ୟ ସରକାର ଯଦି ଜାନୁଆରୀ ମାସରେ ନୂତନ ବର୍ଷରେ ଭତ୍ତା 3000 3500 କରନ୍ତି, ସମସ୍ତ ବିଜେପିର ବିଧାୟକମାନଙ୍କ ଘର ଦୁଆରେ ଆମ ହିତାଧିକାରୀ ମାନେ, ବୃଦ୍ଧ ବୃଦ୍ଧା, ଦିବ୍ୟାଙ୍ଗ ଭାଇ ଭଉଣୀ, ବିଧବା ଅସହାୟ ଭଉଣୀ, ଜୀବନ ସାରା ବାହାନ ହୋଇଥିବା ଭଉଣୀ ତାଙ୍କ ଦୁଆରେ ବସିବେ, ଦାବି କରିବେ, ଆମକୁ 3000 3500 ଦିଅ, ନଚେତ୍ ଆମେ ଆପଣଙ୍କ ଦୁଆରେ ଆତ୍ମହତ୍ୟା କରିବାକୁ ବାଧ୍ୟ ହବୁ।
ଭତ୍ତା ସମ୍ପର୍କିତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। Thank you for watching. ଆମେ ନେଇ ଆସିବୁ ଚଟାପଟ ଖବର ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ MS news. ଆପଣମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଫ୍ଲିପକାର୍ଟରେ ଉପଲବ୍ଧ ହେଉଛି ଭଲ ଭଲ ନାଇଟ୍, ଯାହା ନାମୀ ଦାମୀ କମ୍ପାନୀର ଅନେକ ଡିଜାଇନର ଆପଣ ପାଇପାରିବେ। ଯେମିତିକି ସିଲ୍କଠୁ ଆରମ୍ଭ କରି କଟନ୍ ପର୍ଯ୍ୟନ୍ତ 80 ଟଙ୍କାରୁ 800 ଟଙ୍କା ଭିତରେ ଆପଣ ପରଚେସ୍ କରିପାରିବେ। ଡେରି ନକରି ଅର୍ଡ଼ର କରିନିଅନ୍ତୁ ଆପଣଙ୍କର ମନପସନ୍ଦର ସେଇ ନାଇଟ୍। ଅର୍ଡ଼ର କରନ୍ତୁ, ଏହାର ଫାଇଦା ଉଠାନ୍ତୁ। ଏଇଭଳି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଡେରି କରନ୍ତୁ ନାହିଁ, ଇଏ ଅଳ୍ପ ସମୟ ପାଇଁ ଅର୍ଡ଼ର କରିନିଅନ୍ତୁ। Thank you.